ନୂତନ ପେନସନ୍ ବିରୁଦ୍ଧରେ ଏନ୍ଏମ୍ଓପିଏସ୍ ଗଠିତ। ଦୀର୍ଘ 33 ବର୍ଷ ଚାକିରି କରି ଅବସର ପରେ ଅବସରକାଳୀନ ଭତ୍ତା ପାଇବାର ନିଶ୍ଚିତ ବ୍ୟବସ୍ଥା ନାହିଁ। ଅପହରଣର ଛାଇ ଉଭେଇ ଯାଇଛି। ପୁରାତନ ପେନସନ୍ ଚାକିରିଆଙ୍କ ମେରୁଦଣ୍ଡ ପଡ଼ୋଶୀ ଛତିଶଗଡ଼, ଝାଡ଼ଖଣ୍ଡ ନୂତନ ପେନସନ୍ ବ୍ୟବସ୍ଥା ବିରୁଦ୍ଧରେ ଲଢ଼େଇ କରି ଆଜି ପୁରୁଣା ପେନସନ୍ ହଟାଇବାରେ ସଫଳ। ଏହି ନୂତନ ପେନସନ୍ ମହାବ୍ୟାଧିରୁ ମୁକୁଳିବା ପାଇଁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସର୍ବମଙ୍ଗଳା ମହାବିଦ୍ୟାଳୟଠାରେ ଏନ୍ଏମ୍ଓପିଏସ୍ ଗଠିତ ହୋଇଯାଇଛି। ବ୍ଲକରେ କାର୍ଯ୍ୟରତ ବିଭିନ୍ନ ବିଭାଗର ଏନ୍ପିଏସ୍ କର୍ମଚାରୀଙ୍କୁ ନେଇ ଜିଲ୍ଲା ଏନ୍ଏମ୍ଓପିଏସ୍ ସଂଗଠନର ସଭାପତି ସାମନ୍ତ ପଟ୍ଟଯୋଶୀ, ସମ୍ପାଦିକା ରାଜକୁମାରୀ ନାୟକ, ମୁଖ୍ୟବକ୍ତା ଲଳିତ କୁମାର ନାୟକ, ବ୍ଲକ ଶିକ୍ଷକ ସଂଘର ସଭାପତି ବିଶ୍ୱଜିତ ନେଗୀ, ସୁଦାମ ନେଗୀ, ସ୍ୱାସ୍ଥ୍ୟ ବିଭାଗରୁ ତ୍ରିବେଣୀ ପାଣିଗ୍ରାହୀ, ଖୁସିରାମ ଟୋଲଟିଆ, ରାଜସ୍ୱ ବିଭାଗରୁ ମନୋଜ ଦୁର୍ଗା, ଅଗ୍ନିଶମ ବିଭାଗରୁ ମିଲନ କୁମାର ପୌଟ ତଥା ବିଭିନ୍ନ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ବ୍ଲକ ସ୍ତରୀୟ ଏନ୍ଏମ୍ଓପିଏସ୍ ଗଠିତ ହୋଇସାରିଛି। ସଭାପତି ଭାବରେ ନୂତନ ନାୟକ, ସମ୍ପାଦକ ଭାବରେ ସୁଦାମ ନେଗୀ, କୋଷାଧ୍ୟକ୍ଷ ଡମ୍ବରୁ ବାଗ, ଯୁଗ୍ମ ସଭାପତି ମିଳନ ପୌଟ, ଖୁସିରାମ ଟୋଲଟିଆ, କ୍ଷୀରୋଦ ଦୁର୍ଗା, ଯୁଗ୍ମ ସମ୍ପାଦକ ସୁବାସ କୁମାର ପଣ୍ଡା, ମିଡିଆ ସଂଯୋଜକ ତପେଶ୍ୱର ନାୟକ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଛନ୍ତି। ଆଗାମୀ ଦିନରେ ଏହି ସଂଘ ପୁରୁଣା ପେନସନ୍ ପାଇବା ପାଇଁ ଲଢ଼େଇ କରିବେ। ଶିକ୍ଷକ ତରଙ୍ଗ ଚଣ୍ଡୀ ମଞ୍ଚ ପରିଚାଳନା କରିଥିଲେ। ପୂର୍ଣ୍ଣଚନ୍ଦ୍ର ପୂଜାରୀ ଧନ୍ୟବାଦ ଅର୍ପଣ କରିଥିଲେ। ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।